ଚୋରାରେ ଚାଲିଛି ବିଦେଶୀ ମଦ କାରବାର। ଓଡ଼ିଶାକୁ ଆସୁଛି ରାଜ୍ୟ ବାହାରର ମଦ। ଅରୁଣାଚଳ ପ୍ରଦେଶରୁ ବାଲେଶ୍ୱରର ରେମୁଣା ଚୋରାରେ ବିଦେଶୀ ମଦ କାରବାର। ଅଧିକ ଲାଭ ପାଇବା ପାଇଁ ବାହାର ରାଜ୍ୟରୁ ଚୋରାରେ ବିଦେଶୀ ମଦ ଆଣି ବିକୁଥିଲେ। ହେଲେ କାବୁ କରିନେଲା କଟକ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଟିମ୍। ବାଲେଶ୍ୱର ରେମୁଣା ଥାନା ବାଳଗୋପାଳପୁର ଅଞ୍ଚଳରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଏବେ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 188 ଲିଟର ବିଦେଶୀ ମଦ ଜବତ କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ 1,88,000ରୁ ଉର୍ଦ୍ଧ୍ୱ ହେବ।
ଆମେ ଏଠାରେ ବାଲେଶ୍ୱର ଜିଲ୍ଲାର ରେମୁଣା ପାଖରେ ଥିବା ବାଲଗୋପାଳପୁର ରେମୁଣା ଅଞ୍ଚଳ ପେଟ୍ରୋଲିଂରେ ଆମେ ଜିଲ୍ଲା ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ସହଯୋଗ, ତାଙ୍କ ସହଯୋଗରେ ପେଟ୍ରୋଲିଂ କରୁଥିଲୁ ଏବଂ ସେଠାରେ ଖବର ପାଇଲୁ ଯେ ଆସାମୀ ପ୍ରଶାନ୍ତ ଜେନା ବୋଲିକି ସେ ତା ଗୋଟେ ଛୋଟ ବାଲଗୋପାଳପୁରରେ ଗୋଟେ ତା ଘର, ଛୋଟ ଘର ଅଛି, ସେଠାରେ ବିପୁଳ ପରିମାଣରେ ମଦ ରଖି କାରବାର କରୁଛି, ବିକ୍ରୟ କରୁଛି ବୋଲିକି।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏ ମଦଟି ଅରୁଣାଚଳ ପ୍ରଦେଶ ବ୍ୟତୀତ ଅନ୍ୟ କେଉଁଠି ବିକ୍ରି ହୋଇପାରିବନି ବୋଲି ଲେଖାଯାଇଛି, କିନ୍ତୁ ଏହା ଓଡ଼ିଶାରେ ବିକ୍ରି ହେଉଥିଲା। ଅଧିକ ଲାଭ ପାଇ ବେଆଇନ ଭାବରେ ରେମୁଣା ଥାନା ଅନ୍ତର୍ଗତ ବାଳଗୋପାଳ ଅଞ୍ଚଳର ପ୍ରଶାନ୍ତ ଜେନା ଓ ଗଜେନ୍ଦ୍ର ଜେନା ଆଣି ଚୋରାରେ ବିକୁଥିଲେ। ଆଉ କୌଣସି ସୂତ୍ରରୁ ପୋଲିସ ଖବର ପାଇ କଟକ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଟିମ୍, ଜଳେଶ୍ୱର ଓ ବାଲେଶ୍ୱର ଅବକାରୀ ମୋବାଇଲ ଟିମ୍ ସହାୟତାରେ ଆଜି ସକାଳ ସମୟରେ ଚଢ଼ାଉ କରିଥିଲା ଏବଂ ଦୁଇ ଅଭିଯୁକ୍ତ ବାଇକ୍ରେ ମଦ ଲୋଡିଂ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିଲା। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।